ଆପଣମାନେ ଜାଣିଥିବେ ବଲାଙ୍ଗୀରରେ ଗୋଟେ ବଡ଼ ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଜଣଙ୍କର ଜୀବନ ଚାଲିଯାଇଛି। ଗଲା ରାତି ଗୋଟେ ଟ୍ରକ୍ ବହୁତ ଫାଷ୍ଟରେ ଆସିକରି ବଲାଙ୍ଗୀର ସିନେମା ହଲ୍ ରୋଡ଼ରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଜଣଙ୍କର ଜୀବନ ଚାଲି ଯାଇଥିଲା। ସେ ହେଉଛନ୍ ରାଧିକା ରିଜେନ୍ସିରେ ସିକ୍ୟୁରିଟି ଗାର୍ଡ଼ ଭାବେ କାମ କରୁଥିବା ବଲାଙ୍ଗୀର ସଦର ବ୍ଲକ ବଘଲା ଗାଁର ସିଦ୍ଧାନ୍ତ ପ୍ରଧାନ। ଏବେ ଆମର ସାଙ୍ଗେ ସିଦ୍ଧାନ୍ତଙ୍କର ବାପା ଅଛନ୍, ସେ କାଣା କହୁଛନ୍, କେନ୍ତା କାଣା ଦାବି କରୁଛନ୍, କ୍ଷତିପୂରଣ କାଣା ଦାବି କରୁଛନ୍, ଆସୁନ୍ ତାଙ୍କର ସାଙ୍ଗେ ଏ ବାବଦେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ପୃଥ୍ୱୀରାଜ ପ୍ରଧାନ ଆଜ୍ଞା।
ଆପଣ ସିଦ୍ଧାନ୍ତଙ୍କର କାଣା ଲାଗବେ ଆଜ୍ଞା?
ବାପା।
ବାପା ଲାଗବେ।
ହଁ।
ଆପଣଙ୍କର ପୁଅର ଜୀବନ ଚାଲି ଯାଇଛେ, ଟ୍ରକ୍ ଚେପେଇ ଦେଇଛେ, ସେ ଡ୍ରାଇଭର ମଦ ବି ପିଉଥିଲା ବୋଲି ଲୋକ କହୁଛନ୍, ପୁଲିସର ସାଙ୍ଗେ ଧସ୍ତାଧସ୍ତି ବି ହେଇଛେ।
ହଁ। ହଁ।
କାଣା କହିବେ ତାକେ ନେଇକରି?
ଆମେ କେନ୍ତାରେ ଦେଇ ପୁରା ଚଲମୁ ଆଜ୍ଞା, ସେନ୍ତା ବୁଦ୍ଧିନି କରିଦେବେ ଆମେ।
ପୁଅ ଗୋଟେ ନ?
ଗୋଟେ ନ।
କେଁ କାମ କରୁଥିଲେ, କେନେ କାମ କରୁଥିଲେ?
ବଲାଙ୍ଗୀର ସିକ୍ୟୁରିଟି ଗାର୍ଡ଼ ଥିଲା, ସିକ୍ୟୁରିଟି ଗାର୍ଡ଼ ଥିଲା।
କେତେ ବୟସ ହେବ ଆପଣଙ୍କର ପୁଅ କି?
ଏବେ 21 ବର୍ଷ ହେଉଛି।
21 ବରଷ ହଉଥିଲା। ସେ ଏକା ପରିବାରରେ କାମ କରୁଥିଲେ?
ହଁ।
ଏବେ ତ ଆପଣଙ୍କର ପରିବାରରେ ମାନେ ପୁଅ ଶୂନ୍ୟ ହେଇଗଲେ ଆପଣ।
ହଁ।
ପୁଅକେ ହରେଇ ଦେଲେ, ଠେଙ୍ଗୁଆ ପୁଅକେ ହରାଇଲେ, କାଣା ଦାବି କରବେ କାଣା?
ଆମେ କ୍ଷତିପୂରଣ ଯେନ୍ତା ଚଳିପାରବୁ ଆଜ୍ଞା, ଆମେ ସେ ବୁଦ୍ଧିଟା କରିବେ ଆଜ୍ଞା।
ଆପଣମାନେ ଦେଖିପାରୁଥିଲେ, ଯିଏ ସିଦ୍ଧାନ୍ତଙ୍କର ବାପା ଥିଲେ ସେ କହୁଥିଲେ, କ୍ଷତିପୂରଣ ଦାବି କରୁଥିଲେ। ତାଙ୍କର ପରିବାର ଏବେ ଶୂନ୍ୟ ହେଇଯାଇଛି। ତାଙ୍କର ଗୋଟେ ବୋଲି ପୁଅକେ ହରେଇ କରି ସେ ପୁରା ଦୁଃଖ ନେ ଅଛନ୍। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।